मैं हूं तनुश्री, आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତରେ ବିଜେଡ଼ି ତଳବରଇ କେନାଲ ଗୋଡ଼ଠାରେ ପବିତ୍ର ଇଦ୍ ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ତଥା ବରିଷ୍ଠ ସମାଜସେବୀ ହଜି ଶେଖ ଅଲିମୁଲ୍ଲାଙ୍କ ନେତୃତ୍ୱରେ ଅନୁଷ୍ଠିତ ଇଦ୍ ମିଲନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହମ୍ମଦ ଅବଦୁଲ ମଜୁଦ ଅଲ୍ଲୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ବ୍ଲକ ବିଜେଡ଼ି ସଭାପତି ଗଙ୍ଗାଧର ବିଶ୍ୱାଳ, ବରିଷ୍ଠ ବିଶିଷ୍ଟ ସଂଗଠକ ଆଲୋକ ଦାସ, ସରପଞ୍ଚ ନମିତା ଖୁଣ୍ଟ ଇଦ୍ ମିଲନ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ମଲ୍ଲିକ ତାଙ୍କ ବକ୍ତବ୍ୟରେ ଇଦ୍ ପର୍ବ ହେଉଛି ଆମ ମୁସଲମାନ ଭାଇମାନଙ୍କର ଭାଇଚାରାର ପର୍ବ ବୋଲି ମତବ୍ୟକ୍ତ କରିଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ଭାଇଚାରାର ସହିତ ଆମେ ବସବାସ କରୁଛେ। ସେ ଭାଇଚାରାର ସମ୍ପର୍କକୁ ନେଇ ଆମେ ଆଗକୁ ବଢ଼ିବା। ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଜୈନ, ଯେତେ ପ୍ରକାର ଆମେ ଜାତି ଅଛି, ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମ ଭିତରେ କିଏ ଓଡ଼ିଆ, କିଏ ମୁସଲିମ, ସେସବୁ କୌଣସି ନ ରଖି ଭେଦଭାବ, ଆମେ ସମସ୍ତେ ଭାଇ ଭାଇ ଭଳି ଚଳିବା ଏବଂ ଆମ ସହିତ ଯାହା ଆପଣମାନଙ୍କର ଭାବାବେଗ ରହିଛି, ତାହା ଆଦାନ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆମେ ଯିଏ ଯେଉଁ ରାଜନୈତିକ ସ୍ତରରେ ଥିଲେ ମଧ୍ୟ ସବୁବେଳେ ଆପଣମାନଙ୍କ ସହିତ ଅଛୁ। ଯେତେବେଳେ ଯାହା
ନାହିଁ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଇଦ୍ ମିଲନରେ ସମସ୍ତଙ୍କୁ ଇଦ୍ ମୁବାରକ ଏବଂ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ। ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଆଜି ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ ଯେତେବେଳେ ଯାଉ ଆମ ନିର୍ବାଚନ ମଣ୍ଡଳୀରେ, ଯୋଉଠି ହେଲେ ବି ଥାଉ, କାଲୁ ବାବୁ କହିଲେ ଓ ସେ କୃଷ୍ଣାନନ୍ଦପୁରକୁ ବୁଝାଏ ଏବଂ ମୁଁ କହିବି, କାଲୁ ବାବୁ କହିଲେ ଆଜି ଧୁଳିଆ ଅଞ୍ଚଳରେ ସେ ନିଜକୁ ଜଣେ ପ୍ରତିଷ୍ଠିତ ଭାବରେ ନିଜକୁ ଆଜି ସମସ୍ତଙ୍କୁ ନେଇ କାମ କରିବାର ଯେଉଁ କ୍ଷମତା ରଖିଛନ୍ତି, ଭଗବାନ କରନ୍ତୁ, ଆଲ୍ଲା କରନ୍ତୁ, ସେ ଆଗକୁ ଆହୁରି ଆହୁରି ଯାଆନ୍ତୁ। ଏ ମଞ୍ଚକୁ ଯିଏ ପରିଚାଳନା କରୁଛନ୍ତି, ସେ ମୋର ଅତି ପ୍ରିୟ ଲକି ବାବୁ। ଏ ଅଞ୍ଚଳର ମଧ୍ୟ ସେ ଜଣାଶୁଣା ଜଣେ ସମାଜସେବୀ। ସବୁବେଳେ ସୁଖରେ ଦୁଃଖରେ କୃଷ୍ଣାନନ୍ଦପୁର ପଞ୍ଚାୟତ ହଉ, କିଶନପୁର ହଉ, ଯୋଉ ପଞ୍ଚାୟତ କଥା କୁହନ୍ତୁ, ସବୁବେଳେ ସେ ମୋତେ ଫୋନ କରିକିରି କୁହନ୍ତି, ଏଇଠି ଏଇ କାମଟା ଦରକାର। ଡିଆରଡିଏ ମିଟିଂ ହେଇଥିଲା 11 ତାରିଖରେ। ମୁଁ ମଧ୍ୟ ଅବଗତ ନଥିଲି ଏଠି ଆଉ କ'ଣ ଅଭାବ ରହିଯାଇଛି, ଅସୁବିଧା ରହିଯାଇଛି। ମୁଁ ଲକିକି ଫୋନ କଲି, ତମ ଧୁଳିଆ ଅଞ୍ଚଳରେ କୋଉଠି RD, RNB, irrigation, drainage କ'ଣ ଅସୁବିଧା ହେଇଛି, ତମେ ମୋତେ ଲେଖିକି ପଠାଅ, ମୁଁ ଏଇ ମିଟିଂରେ ମୁଁ ପ୍ରସ୍ତାବ ରଖିବି। ଯାହା ହଉ, ସେ ମୋତେ ପଠେଇଥିଲା ଏବଂ ତାକୁ ମଧ୍ୟ ମୁଁ ମିଟିଂରେ ଦୃଢ଼ ଭାବରେ ଦାବି ରଖିଛି, ଏ ଅଞ୍ଚଳର ଉନ୍ନତି ପାଇଁ ଏ କାମ ସବୁ ହଉ। ତେଣୁ ବହୁତ ବହୁତ ଧନ୍ୟବାଦ। ଏଠି ମଧ୍ୟ ମୁରବୀ ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ ଜଣାଉଛି। ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ନବନିର୍ବାଚିତ ହୋଇ ଏହି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।